ହ୍ୟାଲୋ ଗାଇସ୍, ତ ମୁଁ ଆଶା କରେ ତମେ ସମସ୍ତେ ବହୁତ ବଢ଼ିଆ ଥିବ। ଆଉ ଗାଇସ୍, ତମେ ଏଇ ଭିଡ଼ିଓ ଲିଙ୍କରେ କ୍ଲିକ୍ କଲ, ଏଥିରୁ ଜଣାପଡ଼ୁଛି ତମେ ତମ ଲାଇଫକୁ ନେଇ ସିରିୟସ୍ ଅଛ, ଘରେ ବସି ଇନକମ୍ କରିବା ପାଇଁ ଚାହୁଁଛ। ତ ସବୁଠୁ ପ୍ରଥମେ ମୁଁ ତମ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିଦେଉଛି। ଏ ଭିଡ଼ିଓଟା ଆମର 10-15 ମିନିଟ୍ ହେବ। ଆଉ ଭିଡ଼ିଓଟା ପୁରା ଭଲସେ ଦେଖିଲେ ତମେ ଜାଣିପାରିବ ଯେ କେମିତି ତମେ ତମ ସୋସିଆଲ ମିଡ଼ିଆକୁ ୟୁଜ୍ କରି ଘରେ ବସି ଇନକମ୍ କରିପାରିବ। ତ ଭିଡ଼ିଓଟା ବିନା ସ୍କିପ୍ କରି ଆରମ୍ଭ ଶେଷ ଦେଖିଲେ ହିଁ ତମେ ବୁଝିପାରିବ ଯେ କେମିତି କ'ଣ ଘରେ ବସି ଇନକମ୍ କରିବ। ଆଉ ମୁଁ ତମକୁ ଗ୍ୟାରେଣ୍ଟି ଦେବି, 10 ମିନିଟ୍ ଭିଡ଼ିଓ ଯଦି ପୁରା ଭଲସେ ଦେଖିଦେଉଛ ନା, ତାହେଲେ ତମ ଦେହ କେବେ ବି ପଇସାର ପ୍ରୋବ୍ଲେମ୍ ହେବନି। ତମେ ନିଜେ ବି ଇନକମ୍ କରିପାରିବ, ତମ ଫ୍ୟାମିଲିକୁ ବି ସପୋର୍ଟ କରିପାରିବ ଘରେ ବସି ଇନକମ୍ କରିକିରି। ତ ଭିଡ଼ିଓଟା ଆରମ୍ଭ ଶେଷ ଭଲସେ ଦେଖ, ତମେ ସବୁ ଜିନିଷ ଭଲସେ ବୁଝିପାରିବ। ତ ସବୁଠୁ ପ୍ରଥମେ ମୁଁ ତମକୁ ମୋ ବିଷୟରେ କହିଦେବି, ତାପରେ ତମକୁ ଆମ ବିଜନେସ୍ ବିଷୟରେ କହିଦେବି। ତ ମୋ ନାଁ ହେଉଛି ଶ୍ରୀକାନ୍ତ ବେହେରା। ମୁଁ ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି। ଆଉ ଆଜକୁ ପାଖାପାଖି 2 ବର୍ଷ ହେଲା ମୁଁ ଅନଲାଇନ୍ ବିଜନେସ୍ କରୁଛି। ଆଉ ଏ ଅନଲାଇନ୍ ବିଜନେସ୍ ଥ୍ରୋରେ ମୁଁ ଯଦି କହିବି, ତ ପାଖାପାଖି ମୁଁ 20 ଲକ୍ଷରୁ ଅଧିକ ଇନକମ୍ ବି କରିସାରିଛି। ଆଉ ତା ସହିତ ବହୁତ ସାରା ଷ୍ଟୁଡେଣ୍ଟସ୍ ମାନଙ୍କୁ, ବହୁତ ସାରା ଲୋକମାନଙ୍କୁ ବି ହେଲ୍ପ କରିଛି ଘରେ ବସି ଇନକମ୍ କରିବା ପାଇଁ। ତ ମୁଁ ତମକୁ ଏବେ କହୁଛି ଯେ ତମେ କେମିତି ଘରେ ବସି ଇନକମ୍ କରିପାରିବ। ତା ପୂର୍ବରୁ ମୁଁ ତମକୁ ଗୋଟେ ଜିନିଷ କହିଦେଉଛି। ତମେ ଜାଣିଥିବ, ଆଜିକାଲି ସମୟରେ ପଇସା କମାଇବା ପାଇଁ ଆମକୁ ଦୁଇଟା ଜିନିଷ ଦରକାର। ପ୍ରଥମ ହେଲା କ'ଣ? ଡିଗ୍ରୀ, ଯେଉଁଟାକି ଆମେ ସ୍କୁଲ କଲେଜରେ ପାଠ ପଢ଼ୁଛନ୍ତି, 10th class କିମ୍ବା 12th କିମ୍ବା +3, ତମେ ଯାହା ବି କରିଛ, ଗ୍ରାଜୁଏସନ୍, ଏଇସବୁ ଡିଗ୍ରୀ କ'ଣ ସମସ୍ତଙ୍କ ପାଖରେ ଅଛି। କିନ୍ତୁ ତମେ ଜାଣିଥିବ, ଆଜିକାଲି ସମୟରେ ସବୁ ଲୋକ ପାଖରେ ଡିଗ୍ରୀ ତ ଅଛି, କିନ୍ତୁ ସେମାନଙ୍କୁ ଆଜି ଗୋଟେ ଜବ୍ ମିଳିପାରୁନି। ଆଉ ଗଭର୍ଣ୍ଣମେଣ୍ଟ ଜବ୍ ଏସବୁ ମିଳିବାଟା କେତେ ମୁସ୍କିଲ, ଏଇଟା ବି ତମେ ଜାଣିଛ। କିନ୍ତୁ ଖାଲି ଡିଗ୍ରୀ ଥିଲେ ତ ହେବନି। ଆଜିକାଲି ସମୟରେ ପଇସା କମାଇବା ପାଇଁ କ'ଣ ଦରକାର? ସ୍କିଲ୍ସ ବି ଦରକାର। ତ ସ୍କିଲ୍ସ ଯେଉଁମାନଙ୍କ ପାଖରେ ଅଛି, ନଲେଜ ଯେଉଁମାନଙ୍କ ପାଖରେ ଅଛି, ସେମାନେ ଆଜିକାଲି ସମୟରେ ପଇସା କମାଉଛନ୍ତି। ଆଉ ସ୍କିଲ୍ ଶିଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼େ? କୌଣସି ଗୋଟେ ପ୍ଲାଟଫର୍ମରେ ଆମେ ଏନରୋଲ୍ କରିବେ, ସେଥିରୁ ଆମକୁ କିଛି ଏମିତି ସ୍କିଲ୍ ଶିଖିବାକୁ ମିଳିବ, ଯେଉଁ ସ୍କିଲ୍ସକୁ ଶିଖିଲା ପରେ ଆମେ ଯାଇ ଘରେ ବସି ଇନକମ୍ କରିପାରିବା। ତ ଆଜି ମୁଁ ତମକୁ ଏମିତି ଗୋଟେ ପ୍ଲାଟଫର୍ମ ବିଷୟରେ କହିବି, ଯେଉଁ ପ୍ଲାଟଫର୍ମ ତମେ ଡିଜିଟାଲ ସ୍କିଲ୍ସକୁ ଶିଖିବି, ଘରେ ବସି ଇନକମ୍ ବି କରିପାରିବ। ଗାଇସ୍, ଏବେ ଆମେ ଯେଉଁ ପ୍ଲାଟଫର୍ମରେ କାମ କରୁଛୁ, ସେ ପ୍ଲାଟଫର୍ମ ହେଉଛି କ'ଣ? ସକ୍ସେସ୍ ମନ୍ତ୍ର। ସକ୍ସେସ୍ ମନ୍ତ୍ର ହେଉଛି ଗୋଟେ ଇ ଲର୍ଣ୍ଣିଂ ପ୍ଲାଟଫର୍ମ, ଯେଉଁଟାକି ଲକ୍ଷ୍ନୌ, ଉତ୍ତରପ୍ରଦେଶରୁ ଷ୍ଟାର୍ଟିଂ ହେଇଛି। ଆଉ ଏ ପ୍ଲାଟଫର୍ମ ଷ୍ଟାର୍ଟିଂ ହେଇଛି ଆମର ଜାନୁଆରୀ 2 ତାରିଖ 2024 ମସିହାରେ, ମାନେ ପ୍ଲାଟଫର୍ମକୁ ପାଖାପାଖି ଦେଢ଼ ବର୍ଷ ହେଇଗଲାଣି। ଆଉ ଗୋଟେ ପ୍ଲାଟଫର୍ମ ବିଷୟରେ ଯେତେବେଳେ ଆମେ ଶୁଣୁଛୁ ନା, ତ ଆମ ମାଇଣ୍ଡରେ କେବଳ ଗୋଟେ କ୍ୱେଶ୍ଚିନ୍ ଆସିବ ଯେ ଭାଇ, ପ୍ଲାଟଫର୍ମଟା କ'ଣ ଟ୍ରଷ୍ଟେଡ୍ ଅଛି କି? ଏଇଟା କ'ଣ ଜେନ୍ୟୁନ୍ ଅଛି କି? ଏଥିରେ ଆମେ କ'ଣ ଭରସା କରି ବିଜନେସ୍ କରିପାରିବୁ କି? ତ ମୁଁ ତମକୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଏଇଟା ପୁରା 100% government approve platform ଅଛି, ଯେଉଁଟାକି ତମେ ଦେଖିପାରୁଛ GST certificate ଅଛି, ଉଦ୍ୟମ ସାର୍ଟିଫିକେଟ୍ ଅଛି, ଆଉ ସଫ୍ଟ ସ୍କିଲ୍ ତାର ସାର୍ଟିଫିକେଟ୍ ବି ଗଭର୍ଣ୍ଣମେଣ୍ଟ ତରଫରୁ ଆକୁ ମିଳିସାରିଛି। ତ ଏଇଟା 100% ଟ୍ରଷ୍ଟେଡ୍ ଅଛି। ତମେ ପ୍ଲାଟଫର୍ମ ଥ୍ରୋରେ ଘରେ ବସି ଇଜିଲି କାମ କରି ଇନକମ୍ କରିପାରିବ। ଆଜିକାଲି ସମୟରେ ପଇସା କମାଇବା ପାଇଁ ଟ୍ରେଣ୍ଡିଂରେ ଅଛି କ'ଣ? Social media marketing, digital marketing, communication skills, spoken English। ଏସବୁ ଜିନିଷ ଯଦି ତମ ପାଖରେ ଅଛି ନା, ତାହେଲେ ତମେ ଘରେ ବସି ଇନକମ୍ କରିପାରିବ। ଆଉ ଏସବୁ ସ୍କିଲ୍ସକୁ ତମେ ଶିଖିବ କେଉଁଠୁ? ଶିଖିବା ପାଇଁ ତମେ ଗୋଟେ ପ୍ଲାଟଫର୍ମରେ ଏନରୋଲ୍ କରିବାକୁ ପଡ଼ିବ। ଆଉ ଏବେ ଯେଉଁ ମୁଁ ପ୍ଲାଟଫର୍ମରେ କାମ କରୁଛି, ସକ୍ସେସ୍ ମନ୍ତ୍ର ପ୍ଲାଟଫର୍ମ, ଏ ପ୍ଲାଟଫର୍ମ ତମକୁ ଏମିତି ସବୁ ସ୍କିଲ୍ ଶିଖାଉଛି, ଯେଉଁ ସ୍କିଲ୍ସକୁ ଶିଖିଲା ପରେ ତମେ ଘରେ ବସି ଇନକମ୍ କରିପାରିବ। ଏଇ ପ୍ଲାଟଫର୍ମରେ ସେଇ ସବୁ ସ୍କିଲ୍ସକୁ କିଛି ପ୍ୟାକେଜରେ ଡିଭାଇଡ୍ କରାଯାଇଛି। ତ ସେଇ ଭିତରୁ ଯେକୌଣସି ଗୋଟେ ପ୍ୟାକେଜରେ ଏନରୋଲ୍ କରିକିରି, ମାନେ ଗୋଟେ ପ୍ୟାକେଜକୁ ପରଚେସ୍ କରି ତମେ ବିଜନେସଟା ଏବେ ଷ୍ଟାର୍ଟିଂ କରିପାରିବ। ସକ୍ସେସ୍ ମନ୍ତ୍ର ପ୍ଲାଟଫର୍ମରେ ବିଜନେସ୍ ଷ୍ଟାର୍ଟିଂ କରିବା ପାଇଁ ଆମର ଏଠି ଚାରିଟା ପ୍ୟାକେଜ ଅଛି। ଏଇ ଚାରିଟା ପ୍ୟାକେଜ ଯେକୌଣସି ଗୋଟେ ପ୍ୟାକେଜକୁ ପରଚେସ୍ କରି, ମାନେ ୱାନ୍ ଟାଇମ୍ ଇନଭେଷ୍ଟ କରି ତମେ ବିଜନେସଟାକୁ ଷ୍ଟାର୍ଟିଂ କରିପାରିବ। ଆମର ଯେଉଁ ସବୁଠୁ ଫାଷ୍ଟ ପ୍ୟାକେଜ ରହୁଛି, ସେଟା ହେଉଛି ଆମର ମାର୍କେଟିଂ ପ୍ୟାକେଜ। ଆଉ ମାର୍କେଟିଂ ପ୍ୟାକେଜ ତମକୁ କମ୍ୟୁନିକେସନ୍ ସ୍କିଲ୍ ଶିଖିବାକୁ ମିଳିବ, ପର୍ସନାଲିଟି ଡେଭଲପମେଣ୍ଟ ଶିଖିବାକୁ ମିଳିବ, ତା ସହିତ ତମକୁ ସ୍ପୋକେନ୍ ଇଂଲିଶ ବି ଶିଖିବାକୁ ମିଳିବ। ଆଉ ଏଇ ପ୍ୟାକେଜଟା ହେଉଛି ମାତ୍ର ଆମର 1200 ଟଙ୍କା, ମାନେ 1200 ଟଙ୍କାରେ ବି ତମେ ବିଜନେସଟାକୁ ଷ୍ଟାର୍ଟିଂ କରିପାରିବ, ଯେଉଁଟାକି ହେଲା ମାର୍କେଟିଂ ପ୍ୟାକେଜ। ଆମର ତାପରେ ହେଉଛି ସେକେଣ୍ଡ ପ୍ୟାକେଜ, ଯେଉଁଟାକି କହୁଛୁ ଆଡ଼ଭାନ୍ସ ପ୍ୟାକେଜ। ଆଡ଼ଭାନ୍ସ ପ୍ୟାକେଜ ତମକୁ ଶିଖାବ ଇନଷ୍ଟାଗ୍ରାମ ମାଷ୍ଟରୀ ଆଉ ଫେସବୁକ୍ ମାଷ୍ଟରୀ, ସୋସିଆଲ ମିଡ଼ିଆ ବିଷୟରେ ଶିଖାବ ଯେ ସୋସିଆଲ ମିଡ଼ିଆକୁ ୟୁଜ୍ କରି କେମିତି କ'ଣ ତମେ ଇନକମ୍ କରିବ। ଆଡ଼ଭାନ୍ସ ପ୍ୟାକେଜ ହେଉଛି ଆମର 3000 ଟଙ୍କା। ଗାଇସ୍, ଆମର 3 ନମ୍ବର ପ୍ୟାକେଜ ହେଉଛି ବ୍ରାଣ୍ଡିଂ ପ୍ୟାକେଜ, ଯେଉଁଟାକି ବହୁତ ବଢ଼ିଆ ପ୍ୟାକେଜ। ଆଉ ଏଇ ପ୍ୟାକେଜରୁ ବହୁତ ସାରା ଲୋକ ବିଜନେସ୍ ଷ୍ଟାର୍ଟିଂ କରନ୍ତି। ତ ବ୍ରାଣ୍ଡିଂ ପ୍ୟାକେଜ ଆମର ଶିଖାବ କଣ୍ଟେଣ୍ଟ କ୍ରିଏସନ୍ ବିଷୟରେ, ୟୁଟ୍ୟୁବ୍ ମାଷ୍ଟରୀ ବିଷୟରେ, ତା ସହିତ ତମକୁ ଏଥିରେ ଶିଖାବ ଇମେଲ୍ ମାର୍କେଟିଂ ଆଉ ଫେସବୁକ୍ ଆଡ଼ଭର୍ଟାଇଜ, ଯେଉଁ ତମେ ଆଡ୍ସ ବଗେରା ଦେଖୁଛ ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ, ଏସବୁ ଶିଖାବ ତମକୁ ବ୍ରାଣ୍ଡିଂ ପ୍ୟାକେଜରେ। ଏଇ ପ୍ୟାକେଜଟା ହେଉଛି ଆମର 5000 ଟଙ୍କା। ଆଉ ଗାଇସ୍, ଆମର ଯେଉଁ ଲାଷ୍ଟ ଆଉ ଫାଇନାଲ୍ ଆଉ ସବୁଠୁ ବେଷ୍ଟ ପ୍ୟାକେଜ ହେଉଛି 4 ନମ୍ବର, ସେଇଟା ହେଉଛି ଆମର ପ୍ରିମିୟମ୍ ପ୍ୟାକେଜ। ପ୍ରିମିୟମ୍ ପ୍ୟାକେଜ ତମକୁ ଫାଇନାନ୍ସ ବିଷୟରେ ଶିଖାବ, ଷ୍ଟକ୍ ମାର୍କେଟ ଶିଖାବ, ଟ୍ରେଡିଂ ଶିଖାବ, ଆଉ ତା ସହିତ ତମକୁ ୱେବସାଇଟ୍ ଡିଜାଇନ୍ ଶିଖାବ। ଏଇସବୁ ଜିନିଷ ଶିଖିଲା ପରେ ନା ତମେ ଘରେ ବସି ବହୁତ ବଢ଼ିଆ ଇନକମ୍ କରିପାରିବ। ଆଉ ପ୍ରିମିୟମ୍ ପ୍ୟାକେଜ ହେଉଛି ଆମର 9000 ଟଙ୍କା। ତ ଗାଇଜ୍, ଯଦି ତମେ ପ୍ରିମିୟମ୍ ପ୍ୟାକେଜର ବିଜନେସ୍ ଷ୍ଟାର୍ଟିଂ କରୁଛ, ଏଥିରେ ତମକୁ ବେନିଫିଟ୍ କ'ଣ ମିଳେ, ମୁଁ ତମକୁ ଗୋଟେ କଥା କହିଦେଉଛି। ପ୍ରିମିୟମ୍ ପ୍ୟାକେଜ ଯଦି ତମେ ନେଉଛ, ମୁଁ ଯେଉଁ ଆଗରୁ ପ୍ୟାକେଜ କହିଲି, ମାର୍କେଟିଂ ପ୍ୟାକେଜ ହେଲା, ଆଡ଼ଭାନ୍ସ ପ୍ୟାକେଜ ହେଲା, ବ୍ରାଣ୍ଡିଂ ପ୍ୟାକେଜ ହେଲା, ଏଇସବୁ ପ୍ୟାକେଜ ଆ ସହିତ ଅଟୋମେଟିକ୍ ଫ୍ରିରେ ପଳେଇ ଆସିବ। ମାନେ 9000 ଟଙ୍କା ତମକୁ ଟୋଟାଲ୍ ଚାରିଟା ପ୍ୟାକେଜ ମିଳିଯିବ। ଆଉ ଏ ଚାରିଟି ଯାକ ପ୍ୟାକେଜର ତମ ଯାହା ବି ସ୍କିଲ୍ ଶିଖା ହେବ ନା, ସବୁ ଯାକ ସ୍କିଲ୍ସ ଗୋଟେ ପ୍ୟାକେଜରେ ପଳେଇ ଆସିବ। ଆଉ 9000 ଟଙ୍କା ୱାନ୍ ଟାଇମ୍ ଇନଭେଷ୍ଟ କଲେ ସବୁ ପ୍ୟାକେଜର ସ୍କିଲ୍ ତମକୁ ଗୋଟେ ଥରେ ମିଳିଯିବ। ଗାଇସ୍, ଏବେ ତମ ପ୍ୟାକେଜ ବିଷୟରେ ବୁଝିଗଲ। ଏବେ ତମ ମାଇଣ୍ଡରେ ଗୋଟେ ଡାଉଟ୍ ଆସିବ, ଭାଇ, ଆମେ ପ୍ୟାକେଜ ପରଚେସ୍ କଲା ପରେ କାମ କ'ଣ?
କ'ଣ କରିବୁ ଆଉ ଏଥିରୁ ଇନକମ୍ କେମିତି କରିବୁ? ତ ମୁଁ ତୁମକୁ କହିଦେଉଛି, ପ୍ୟାକେଜ୍ ପରଚେସ୍ କଲା ପରେ ତୁମକୁ କ'ଣ କାମ କରିବାକୁ ପଡ଼ିବ। ଏଇଠି ଇନକମ୍ କରିବା ପାଇଁ ଦୁଇଟା ପ୍ରୋସେସ୍ ଅଛି। ଗୋଟେ ହେଲା ଆଫିଲିଏଟ୍ ମାର୍କେଟିଂ, ଆଉ ଗୋଟେ ହେଲା ଫ୍ରିଲାନ୍ସିଂ। ଆଫିଲିଏଟ୍ ମାର୍କେଟିଂ ମିନ୍ସ କ'ଣ? ତମେ ଯେମିତି ସକ୍ସେସ୍ ମନ୍ତ୍ର କମ୍ପାନୀର ଗୋଟେ ପ୍ୟାକେଜ୍ ନେଇ ବିଜନେସ୍ ଷ୍ଟାର୍ଟିଂ କଲ, ଏବେ ତମକୁ କ'ଣ ମିଳିଲା? କୋର୍ସେସ୍ ମିଳିଲା। ତମେ ଫାଷ୍ଟ କୋର୍ସେସ୍କୁ ଦେଖି ସବୁ ସ୍କିଲ୍ସକୁ ଡେଭଲପ୍ କଲ। ସ୍କିଲ୍ସକୁ ଡେଭଲପ୍ କଲା ପରେ ତମ କାମ ହେଲା କ'ଣ? ସୋସିଆଲ ମିଡ଼ିଆରେ ଆମ କମ୍ପାନୀକୁ ପ୍ରମୋଟ୍ କରିବ, ମାନେ ସୋସିଆଲ ମିଡ଼ିଆରେ କମ୍ପାନୀ ଆଡ଼ଭର୍ଟାଇଜ୍ କରିବ। ତମ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ କରାହେବ। ସେଇ ଗ୍ରୁପ୍ ତମେ ଯାହା ବି ଫଟୋ ଭିଡ଼ିଓ ମିଳିଲା, ତାକୁ ତମେ ଷ୍ଟୋରି ଷ୍ଟାଟସ୍ ଲଗେଇଲ, ପ୍ରମୋଟ୍ କଲ, ଆଡ଼ଭର୍ଟାଇଜ୍ କଲ। ଆଉ ତମେ ପ୍ରମୋଟ୍ କଲା ପରେ ତମ ଥ୍ରୁରୁ ଯେତେଟା ପ୍ୟାକେଜ୍ ପ୍ରମୋଟ୍ ହେଲା, ମିନ୍ସ ରେଫର ହେଲା, ତା ଉପରେ କମ୍ପାନୀ ତମକୁ ଗୋଟେ 70% ଆକ୍ଟିଭ୍ ଇନକମ୍ ଆଉ ତା ସହିତ ପେସିଭ୍ ଇନକମ୍ ବି ଦେଉଛି। ସପୋଜ ଏବେ ତମେ ମାର୍କେଟିଂ ପ୍ୟାକେଜ୍ ବିଜନେସ୍ ଷ୍ଟାର୍ଟିଂ କରୁଛ, ଏଇଟା ହେଉଛି 1200 ଟଙ୍କା ପ୍ୟାକେଜଟା। ଯଦି ତମେ 1200 ଟଙ୍କା ଗୋଟେ ମାର୍କେଟିଂ ପ୍ୟାକେଜ୍ ବିଜନେସ୍ ଷ୍ଟାର୍ଟିଂ କରୁଛ ଆଉ ଗୋଟେ ମାର୍କେଟିଂ ପ୍ୟାକେଜକୁ ପ୍ରମୋଟ୍ କଲ, ମିନ୍ସ ରେଫର କଲ, ତାହେଲେ ତମକୁ ଗୋଟେ ରେଫରରେ 800 ଟଙ୍କା କମିଶନ ଆସିବ, ମାର୍କେଟିଂ ପ୍ୟାକେଜ ଆକ୍ଟିଭ୍ ଇନକମ୍। ଆଉ ତା ସହିତ ପେସିଭ୍ ଇନକମ୍ ବି ତମକୁ 60 ଟଙ୍କା ଆସିବ। ସେମିତି ଯଦି ତମେ ଆଡ଼ଭାନ୍ସ ପ୍ୟାକେଜ୍ର ବିଜନେସ୍ ଷ୍ଟାର୍ଟିଂ କରିଥିବ, ତ ଆଡ଼ଭାନ୍ସ ପ୍ୟାକେଜ୍ ହେଉଛି କେତେ? ଆମ 3000 ଟଙ୍କା। ଯଦି ତମେ ଆଡ଼ଭାନ୍ସ ପ୍ୟାକେଜଟାକୁ ପ୍ରମୋଟ୍ କରୁଛ, ତାହେଲେ ତମକୁ ଡାଇରେକ୍ଟ ଆକ୍ଟିଭ୍ ଇନକମ୍ ମିଳିବ 1900 ଟଙ୍କା ଆଉ ପେସିଭ୍ ଇନକମ୍ ମିଳିବ 200 ଟଙ୍କା। ଆଉ ଯଦି ତମର ବ୍ରାଣ୍ଡିଂ ପ୍ୟାକେଜ୍ ଥିବ, ଯେଉଁଟାକି ବହୁତ ବଢ଼ିଆ ପ୍ୟାକେଜ୍, ତାହେଲେ ତମେ ଯଦି ବ୍ରାଣ୍ଡିଂ ପ୍ୟାକେଜ୍ ଜଣଙ୍କୁ ପ୍ରମୋଟ୍ କରୁଛ, ଡାଇରେକ୍ଟ ତମକୁ 3200 ଟଙ୍କା ଆଉ ପେସିଭ୍ ଇନକମ୍ ଆସିବ 300 ଟଙ୍କା। ଆଉ ସବୁଠୁ ଆମର ବେଷ୍ଟ ପ୍ୟାକେଜ୍ ହେଲା କ'ଣ? Premium package. ଯଦି ତମେ ପ୍ରିମିୟମ୍ ପ୍ୟାକେଜ୍ ବିଜନେସ୍ ଷ୍ଟାର୍ଟିଂ କରିଥିବ, ପ୍ରିମିୟମ୍ ପ୍ୟାକେଜ୍ ହେଉଛି କେତେ? 9000 ଟଙ୍କା। ଆଉ ଯଦି ତମେ ପ୍ରିମିୟମ୍ ପ୍ୟାକେଜ୍ ଷ୍ଟାର୍ଟିଂ କରି ଗୋଟେ ପ୍ରିମିୟମ୍ ପ୍ୟାକେଜ୍କୁ ପ୍ରମୋଟ୍ କରୁଛ ନା, ଡାଇରେକ୍ଟ ତମକୁ ଆକ୍ଟିଭ୍ ଇନକମ୍ ଆସିବ 6000 ଟଙ୍କା ଆଉ ପେସିଭ୍ ଇନକମ୍ ଆସିବ 400 ଟଙ୍କା, ଯେଉଁଟାକି ତମକୁ ବିନା କାମ କରି ମିଳେ 400 ଟଙ୍କା। ତ ଗାଇସ୍, ତମ ଏଇଟା ଗୋଟେ ଡାଉଟ୍ ଆସିଥିବ, ଭାଇ, ଆକ୍ଟିଭ୍ କ'ଣ, ପେସିଭ୍ କ'ଣ? ଦେଖ, ଆକ୍ଟିଭ୍ ମାନେ କ'ଣ? ତମେ ଏବେ ପ୍ରମୋଟ୍ କଲ, ମାନେ ତମ ଥ୍ରୁରୁ ଡାଇରେକ୍ଟ ଯେଉଁ ପ୍ରମୋଟ୍ ହେବ ନା, ସେଥିରୁ ଯେଉଁ ଇନକମ୍ଟା ଆସିବ, ସେଇଟା କୁହନ୍ତି ଆକ୍ଟିଭ୍ ଇନକମ୍। ମାନେ ସପୋଜ ଏବେ ତମର ମାର୍କେଟିଂ ପ୍ୟାକେଜ୍ ତମେ ଜଣକୁ ପ୍ରମୋଟ୍ କଲ, ସେଥିରୁ ତମକୁ ଆକ୍ଟିଭ୍ ଇନକମ୍ ମିଳିଲା କେତେ? 800 ଟଙ୍କା। ସେମିତି ତମ ଥ୍ରୁରୁ ଯିଏ ବିଜନେସ୍ ଷ୍ଟାର୍ଟିଂ କରିଥିଲା, ସିଏ ଯଦି କାହାକୁ ପ୍ରମୋଟ୍ କଲା, ମାନେ ସେ ରେଫର କଲା, ତା ଥ୍ରୁ ତମେ ଯେଉଁ 60 ଟଙ୍କା ଆସିବ ନା, ସେଇଟା କହୁଛନ୍ତି ପେସିଭ୍ ଇନକମ୍। ମାନେ ନିଜେ କଲେ ଆକ୍ଟିଭ୍ ଇନକମ୍ ଆଉ ତମ ଟିମମେଟ୍ସ ଥ୍ରୁ ଇନକମ୍ ଆସିବ, ସେଇଟା କହୁଛନ୍ତି ପେସିଭ୍ ଇନକମ୍। ତ ମୁଁ ଭାବୁଛି ତମେ ଭଲସେ ବୁଝିପାରିଥିବ। ତ ଯଦି ତମେ ମାର୍କେଟିଂ ପ୍ୟାକେଜ୍ରୁ ବିଜନେସ୍ ଷ୍ଟାର୍ଟିଂ କରିଥିବ, ମାନେ 1200 ଟଙ୍କା ଇନଭେଷ୍ଟ କରି ବିଜନେସ୍ ଷ୍ଟାର୍ଟିଂ କରିଥିବ, ତାହେଲେ ଗୋଟେ ପ୍ୟାକେଜ୍କୁ ପ୍ରମୋଟ୍ କଲେ ତମକୁ କେତେ ଇନକମ୍ ଆସିବ? 800 ଟଙ୍କା ଆକ୍ଟିଭ୍ ଇନକମ୍ ଆସିବ। ଆଉ ଯଦି ତମର ଆଡ଼ଭାନ୍ସ ପ୍ୟାକେଜ୍ ଥିବ, ମାନେ 3000 ଟଙ୍କା ପ୍ୟାକେଜଟା, ତାହେଲେ ଗୋଟେ ପ୍ୟାକେଜ୍କୁ ପ୍ରମୋଟ୍ କଲେ ତମର ଡାଇରେକ୍ଟ 1900 ଟଙ୍କା ଆକ୍ଟିଭ୍ ଇନକମ୍ ଆସିବ। ଆଉ ଯଦି ତମର ବ୍ରାଣ୍ଡିଂ ପ୍ୟାକେଜ୍ ଥିବ, ମାନେ 5000 ଟଙ୍କା ପ୍ୟାକେଜଟା, ତାହେଲେ ଗୋଟେ ପ୍ୟାକେଜ୍କୁ ପ୍ରମୋଟ୍ କଲେ ତମକୁ କେତେ ଆସିବ? ଡାଇରେକ୍ଟ 3200 ଟଙ୍କା ଆକ୍ଟିଭ୍ ଇନକମ୍ ଆସିବ। ଆଉ ଯଦି ତମର ପ୍ରିମିୟମ୍ ବାଲା ପ୍ୟାକେଜ୍ ଥିବ, ତାହେଲେ ଗୋଟେ ପ୍ୟାକେଜ୍କୁ ପ୍ରମୋଟ୍ କଲେ ଡାଇରେକ୍ଟ ତମକୁ 6000 ଟଙ୍କା କମିଶନ ଆସିବ। ତ ପ୍ରିମିୟମ୍ ପ୍ୟାକେଜଟା ସବୁଠୁ ବେଷ୍ଟ, କାହିଁକିନା ପ୍ରିମିୟମ୍ ପ୍ୟାକେଜ୍ ନେଇଥିଲେ ତମେ ଅଲ୍ ପ୍ୟାକେଜ୍କୁ ପ୍ରମୋଟ୍ କରିପାରିବ। ମିନ୍ସ କ'ଣ ଦେଖ, ଯେ ତମ ପାଖରେ ସପୋଜ ଛୋଟ ପ୍ୟାକେଜ୍ ଥିବ, ତମେ ଆଉ କାହାକୁ ବଡ଼ ବାଲା ପ୍ୟାକେଜ୍ ପ୍ରମୋଟ୍ କରିପାରିବନି। ଯଦି ତମ ପ୍ରିମିୟମ୍ ପ୍ୟାକେଜ୍ ଥିବ, ତାହେଲେ ତମେ ସବୁ ପ୍ୟାକେଜ୍କୁ ପ୍ରମୋଟ୍ କରିପାରିବ। ଗାଇସ୍, ତମେ ଏବେ ବୁଝିଗଲେ ଯେ ତମେ ଏଠୁ ପ୍ରମୋଟ୍ କରିତେ ଇନକମ୍ କରିପାରିବ। ତା ସହିତ ମୁଁ ତମକୁ ଆଉ ଗୋଟେ ଜିନିଷ କହିଥିଲି, ଯେଉଁଟାକି ଫ୍ରିଲାନ୍ସିଂ। ମାନେ ତମେ ଏଥିରୁ ଯେଉଁ ବି ସ୍କିଲ୍ ଶିଖା ହବ ନା, ଯେମିତି ଫେସବୁକ୍ ଆଡ୍ସ ହେଲା କିମ୍ବା ସ୍ପୋକେନ୍ ଇଂଲିଶ ହେଲା କିମ୍ବା ଡିଜିଟାଲ ମାର୍କେଟିଂ ହେଲା, ତମେ ଯେଉଁ ବି ସ୍କିଲ୍ ଶିଖିବ ନା, ତମେ ଚାହିଁଲେ ସେଇ ସବୁ ସ୍କିଲ୍ସକୁ ୟୁଜ୍ କରି ବି ପଇସା କମାଇପାରିବ। ତମେ ଯଦି ଫେସବୁକ୍ ଆଡ୍ସ ଶିଖିଗଲ, ତ ତମକୁ ତାର ସାର୍ଟିଫିକେଟ୍ ମିଳିବ, ତମେ ଫେସବୁକ୍ ଆଡ୍ ଅନ୍ କରି ବି ପଇସା କମାଇପାରିବ। ଯଦି ତମର ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେଲା, ତମେ ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୁ ବି ପଇସା ଇନକମ୍ କରିପାରିବ। ମାନେ ତମେ କୋର୍ସେସ୍କୁ ପ୍ରମୋଟ୍ କରି ବି ଇନକମ୍ କରିପାରିବ, ତା ସହିତ କୋର୍ସେସ୍ରୁ ସ୍କିଲ୍ସକୁ ଶିଖି ବି ଇନକମ୍ କରିପାରିବ ବିନା କାହାକୁ ପ୍ରମୋସନ୍ କରିକି ବି। ତ ମୁଁ ତମକୁ ଏବେ ଦୁଇଟିଆ ଇନକମ୍ ତରିକା କହିଦେଲି ଯେ ତମେ ଏଠୁ ଆଫିଲିଏଟ୍ ମାର୍କେଟିଂ କରି କେମିତି କ'ଣ ପ୍ରମୋସନ୍ କରି ଇନକମ୍ କରିପାରିବ, ଆଉ ଗୋଟେ ହେଲା ତମେ ସ୍କିଲ୍ସକୁ ଶିଖି କେମିତି କ'ଣ ଇନକମ୍ କରିପାରିବ। ଏବେ ମୁଁ ତମକୁ କହୁଛି କେଉଁ ପ୍ୟାକେଜ୍ ନେଇଥିଲେ ତମେ କେତେ ଟଙ୍କା କ'ଣ ଇନକମ୍ କରିପାରିବ, ମାନେ ଇନକମ୍ ପୋଟେନ୍ସିଆଲ୍ କେତେ ଅଛି। ଦେଖ, ଯେହେତୁ ମୁଁ ଏ ବିଜନେସ୍କୁ ପାଖାପାଖି 2 ବର୍ଷ ହେଲା କରୁଛି, ତ ମୁଁ ଏବେ ମାସକୁ ପାଖାପାଖି ଲକ୍ଷେ ଟଙ୍କା ଇନକମ୍ କରୁଛି, କାହିଁକିନା ମୁଁ ଏକ୍ସପର୍ଟ ହେଇଗଲିଣି। କିନ୍ତୁ ଯେହେତୁ ତମେ ନୂଆ ବିଜନେସ୍ ଷ୍ଟାର୍ଟିଂ କରିବ, ତମ ସବୁ ଜିନିଷ ଶିଖା ହେବ, ତ ସବୁଦିନ ତ ତମେ ପ୍ରମୋଟ୍ କରିପାରିବନି। ସପୋଜ ଏବେ ତମ ପାଖରେ ବ୍ରାଣ୍ଡିଂ ପ୍ୟାକେଜ୍ ଅଛି। ବ୍ରାଣ୍ଡିଂ ପ୍ୟାକେଜ୍ କ'ଣ? ଗୋଟେ ପ୍ୟାକେଜ୍କୁ ପ୍ରମୋଟ୍ କଲେ ତମକୁ 3200 ଟଙ୍କା ଆସୁଛି। ତ ସବୁଦିନ ତ ଗୋଟେ ଗୋଟେ ପ୍ୟାକେଜ୍ ପ୍ରମୋଟ୍ ହେବ ତ କିଛି ମାନେ ନାହିଁ। କିନ୍ତୁ ଗୋଟେ ମାସ 30 ଦିନରେ କମ୍ ସେ କମ୍ ଯଦି ତମେ 10ଟା ପ୍ୟାକେଜ୍କୁ ବି ପ୍ରମୋଟ୍ କଲ, ଗୋଟେ ପ୍ୟାକେଜ୍ ତମକୁ 3200 ମିଳିଲା, ମାନେ 10ଟା ପ୍ୟାକେଜ୍କୁ ପ୍ରମୋଟ୍ କଲେ ତମେ 32,000 ଟଙ୍କା ଇନକମ୍ କରିପାରିବ। ଆଉ ଯଦି ତମର ପ୍ରିମିୟମ୍ ବାଲା ପ୍ୟାକେଜ୍ ଥିବ, ତ ଗୋଟେ ପ୍ୟାକେଜ୍କୁ ପ୍ରମୋଟ୍ କଲେ ତମକୁ କେତେ ଟଙ୍କା ଆସିବ? 6000 ଟଙ୍କା ଆସିବ। ତା ମତଲବ ଗୋଟେ ମାସେ 10ଟା ପ୍ୟାକେଜ୍କୁ ପ୍ରମୋଟ୍ କଲ ନା, ଡାଇରେକ୍ଟ 60,000 ଟଙ୍କା ଇନକମ୍ କରିପାରିବ, ସେଇଟା ପୁଣି କେବଳ ମାତ୍ର 9000 ଟଙ୍କା ଥରେ ଇନଭେଷ୍ଟମେଣ୍ଟ କରିକିରି। ତ ତମେ ବି ଭାବୁଥିବ ଯେ ଭାଇ, ଆମେ ଏଠୁ ଯାହା ବି ଇନକମ୍ କରୁ, ମାନେ ସପୋଜ ତମେ ଏବେ ବିଜନେସଟା ଆଜି ଷ୍ଟାର୍ଟିଂ କଲ ଆଉ ତମେ ଆଜି ଗୋଟେ ପ୍ୟାକେଜଟା ପ୍ରମୋଟ୍ କଲ, ତମ ଯାହା ବି ଏଠି ଇନକମ୍ ହେବ ନା, ସେଇ ଇନକମ୍ଟା ତମେ ଚାହିଁଲେ ଆଜି ଏକା ୱିଡ୍ରାଲ୍ କରିପାରିବ। ସପୋଜ ଏବେ ତମର ବ୍ରାଣ୍ଡିଂ ପ୍ୟାକେଜ୍ ଅଛି, ତମେ ଗୋଟେ ପ୍ୟାକେଜକୁ ପ୍ରମୋଟ୍ କଲ, ତମେ ଡାଇରେକ୍ଟ 3200 ଟଙ୍କା ଆସିଲା। ଆଉ ଯେଉଁ 3200 ଟଙ୍କା ଆସିଲା ନା, ତମେ ସାଙ୍ଗେ ସାଙ୍ଗେ ସେ ପଇସା ୱିଡ୍ରାଲ୍ କରିପାରିବ। ୱିଡ୍ରାଲ୍ କରିବା ପାଇଁ ତମେ ତମ ଆକାଉଣ୍ଟ ନମ୍ବର କିମ୍ବା UPI ID ଦେଇ ତମ ପଇସା ଉଠାଇ ପାରିବ ଆଉ 24 ଘଣ୍ଟା ଭିତରେ ତମ ପଇସା ତମ ଆକାଉଣ୍ଟକୁ ପଳେଇ ଆସିବ। ଦେଖ, ପ୍ୟାକେଜ୍ ପରଚେସ୍ କରି ବିଜନେସ୍ ଷ୍ଟାର୍ଟିଂ କଲା ପରେ ତମ ଦେହରୁ 11 ଡେଜ୍ର ଟ୍ରେନିଂ ମିଳିବ। ମାନେ ଫାଷ୍ଟ ଗୋଟେ ଆଇଡି ପାସୱାର୍ଡ଼ ମିଳିବ, ତାପରେ ଗୋଟେ 11 ଡେଜ୍ର ଟ୍ରେନିଂ ମିଳିବ, ଯେଉଁଥିରେ ତମ ସବୁ ଜିନିଷ ଶିଖା ହେବ, କେମିତି କ'ଣ ୱାର୍କ କରିବ। ମାନେ କିଛି ଭିଡ଼ିଓ ମିଳିବ, ଏ ଦେଖି ତମେ ସବୁ ଜିନିଷ ଶିଖିଯିବ।
ତା ସହିତ ଆମର ଜୁମ୍ ମିଟିଂ ହେଉଛି ରାତି 8ଟାରୁ। ଓଡ଼ିଆ ମିଟିଂ ହେଉଛି, ହିନ୍ଦୀ ମିଟିଂ ହେଉଛି। ହିନ୍ଦୀ ମିଟିଂ କମ୍ପାନୀର ହେବ, ଯେଉଁଟା ସବୁ ଜିନିଷ ଶିଖା ହେବ। ଯେଉଁମାନେ ଅଲରେଡ଼ି ଇନକମ୍ କରିଛନ୍ତି, ସେମାନେ ଶିଖେଇବେ। ଓଡ଼ିଆ ମିଟିଂ ମୁଁ କରିବି ନିଜେ ପର୍ସନାଲ, ତୁମ ସପୋର୍ଟ କରିବି, ପର୍ସନାଲି ଗାଇଡ଼ କରିବି ଯେ ବିଜନେସ୍ ଷ୍ଟାର୍ଟିଂ କଲା ପରେ କେମିତି କ'ଣ କାମ କରି ଗ୍ରୋ କରିବ। ତ ଏଇଠି ସବୁ ଜିନିଷ ସପୋର୍ଟ ମିଳିବ, ତୁମେ ଆରାମସେ କାମ କରି ଇନକମ୍ କରିପାରିବ। ବାସ୍, ତମକୁ ଏବେ ଗୋଟେ ଜିନିଷ କହିବି, ଗୋଟେ ଆକ୍ସନ୍ ନେଇ ଷ୍ଟାର୍ଟ କର। ବାକି ସପୋର୍ଟ କରିବା ପାଇଁ ମୁଁ ଅଛି। ପର୍ସନାଲ ତମକୁ ଗାଇଡ଼ କରିବି ଆଉ ଷ୍ଟାର୍ଟିଂ କଲା ପରେ ତମେ ବହୁତ ଭଲ ଇନକମ୍ କରିପାରିବ। ଆଉ ଦେଖ, ଲାଷ୍ଟକୁ ତମକୁ କେବଳ ଗୋଟେ କଥା କହିବି। ମୁଁ ଯେଉଁ ସମୟରେ କଲେଜରେ ପାଠ ପଢ଼ୁଥିଲି ନା 2 ବର୍ଷ ପୂର୍ବରୁ, ସେଇ ସମୟରେ ଏଇ ପ୍ଲାଟଫର୍ମରେ ଏଇ ଅପରଚୁନିଟି ମୋ ପାଖକୁ ଆସିଥିଲା। ଆଉ ସେ ସମୟରେ ମୋତେ ବି ଜଣାନଥିଲା ଯେ ମୁଁ ଏସବୁ ଜିନିଷ କରିପାରିବି। କିନ୍ତୁ ମୁଁ ଗୋଟେ ଆକ୍ସନ୍ ନେଇଥିଲି, ଗୋଟେ ଡିସିଜନ୍ ନେଇଥିଲି ଆଉ ବିଜନେସଟାକୁ ୱାନ୍ ଟାଇମ୍ ଇନଭେଷ୍ଟ କରି ବିଜନେସଟାକୁ ଷ୍ଟାର୍ଟିଂ କରିଥିଲି। ଆଉ ଆଜି ଷ୍ଟାର୍ଟିଂ କରିକି ମୁଁ ନିଜ ପଇସା ନିଜ ପାଇଁ ଗୋଟେ ଘର ବି ବନେଇ ସାରିଛି, ଯେଉଁଟାକି ତମେ ଦେଖିପାରୁଥିବ। ତା ସହିତ ମୁଁ ଆଇଫୋନ୍ ବି ପରଚେସ୍ କରିଛି। ଆଉ ଫ୍ରି ଅଫ୍ କଷ୍ଟ ବହୁତ ସାରା ବାହାର ରାଜ୍ୟ ମୁଁ ବୁଲିବା ପାଇଁ ଯାଇଛି, ଲକ୍ଷ୍ନୌ, ଉତ୍ତରପ୍ରଦେଶ, ଆଗ୍ରା, ମନାଲି। ତା ସହିତ ଏବେ ମୁଁ ଆଗ୍ରାରେ ବି ରହି ଭିଡ଼ିଓଟା ବନାଉଛି। ଆଉ ମୁଁ ବହୁତ ସାରା ମୋର ଡ୍ରିମ୍ସକୁ ବି ପୁରା କରିପାରୁଛି। ଆଉ ମୋ ସହିତ ବହୁତ ସାରା ଲୋକ କାମ କରି, students, house wife, job person, ସେମାନେ ବି ନିଜ ଡ୍ରିମ୍ସକୁ ଫୁଲଫିଲ୍ କରିପାରୁଛନ୍ତି। ତ ତମକୁ କେବଳ ଗୋଟେ କଥା କହିବି, ଏଇଠି ତମେ ୱାନ୍ ଟାଇମ୍ ଇନଭେଷ୍ଟ କରି ତମକୁ କ'ଣ କ'ଣ ମିଳିବ? ସବୁଠୁ ପ୍ରଥମେ ତମକୁ କିଛି ସ୍କିଲ୍ ଶିଖା ହେବ, ଯେଉଁ ସ୍କିଲ୍ଟା ତମ ସବୁଆଡ଼େ କାମରେ ଆସିବ। ତମେ ଘରେ ବସି ଇନକମ୍ କରି ତମ ପକେଟ୍ ମନି, ତମ ଫ୍ୟାମିଲିକୁ ବି ସପୋର୍ଟ କରିପାରିବ। ତା ସହିତ ଫ୍ରି ଅଫ୍ କଷ୍ଟରେ ବାହାର ରାଜ୍ୟ ବୁଲିବା ପାଇଁ ବି ଯାଇପାରିବ। ଆଉ ତା ସହିତ ତମକୁ ଏତେ ସପୋର୍ଟ ମିଳିବ, ଯେଉଁଠି ତମେ ଗ୍ରୋ କରି ତମ ସବୁ କିଛି ଡ୍ରିମ୍ସକୁ ବି ଫୁଲଫିଲ୍ କରିପାରିବ। ଆଉ ଗାଇସ୍, ତମ ମାଇଣ୍ଡରେ ଗୋଟେ ଡାଉଟ୍ ଆସିଥିବ, ଭାଇ, ତମେ ଆମକୁ କହିଦିଅ ଯେ ତମେ ଫାଷ୍ଟ କେଉଁ ପ୍ୟାକେଜ୍ ବିଜନେସ୍ ଷ୍ଟାର୍ଟିଂ କରିଥିଲ ଆଉ ଆମେ ଯଦି ଷ୍ଟାର୍ଟିଂ କରୁ ତାହେଲେ କେଉଁ ପ୍ୟାକେଜଟା ଆମେ ବେଷ୍ଟ ହେବ। ଦେଖ, ମୁଁ ତମକୁ ଗୋଟେ କଥା କହିବି, ପ୍ରିମିୟମ୍ ପ୍ୟାକେଜଟା ସବୁଠୁ ବେଷ୍ଟ। ଆଉ ମୁଁ ବି ଷ୍ଟାର୍ଟିଂ ପ୍ରିମିୟମ୍ ପ୍ୟାକେଜ୍ ବି କରିଥିଲି। କାହିଁ ଦେଖ, କମ୍ପାନୀର କଣ୍ଡିସନ୍ କ'ଣ? ଯଦି ତମ ଭାଇ ଛୋଟ ପ୍ୟାକେଜ୍ ଥିବ, ସପୋଜ ମାର୍କେଟିଂ ପ୍ୟାକେଜ୍ କିମ୍ବା ଆଡ଼ଭାନ୍ସ ପ୍ୟାକେଜ୍ ଥିବ, ତମେ କାହାକୁ ଆଉ ବଡ଼ ପ୍ୟାକେଜ୍ ଦେଇପାରିବନି। ମାନେ ତମଠୁ ଯଦି କିଏ ବଡ଼ ପ୍ୟାକେଜ୍ ନେବା ପାଇଁ ବି ଚାହିଁବ, ତାହେଲେ ତମେ ତାକୁ ଦେଇପାରିବନି। କିନ୍ତୁ ଯଦି ତମର ପ୍ରିମିୟମ୍ ବାଲା ପ୍ୟାକେଜ୍ ଥିବ ନା, ତମେ ଅଲ୍ ପ୍ୟାକେଜ୍କୁ ପ୍ରମୋଟ୍ କରିପାରିବ, ଯାହାକୁ ଚାହିଁଲେ ଯେଉଁ ପ୍ୟାକେଜ୍ ଦେଇପାରିବ। ଆଉ ପ୍ରିମିୟମ୍ ପ୍ୟାକେଜ୍ ଯଦି ନେଇଥିବ, ପରେ ଆଉ କୌଣସି ପ୍ୟାକେଜ୍ ବି କିଣିବାକୁ ପଡ଼ିବନି। ଆଉ ପ୍ରିମିୟମ୍ ପ୍ୟାକେଜ୍ ସବୁଠୁ ଭଲ ବେନିଫିଟ୍ ମିଳିବ, ମାନେ ଅଲ୍ କୋର୍ସେସ୍ ମିଳିବ। କମ୍ପାନୀ ଯାହା ବି ଟାର୍ଗେଟ୍ ଅଫର୍ ଆସିବ, ସେସବୁ ବି ତମେ ଇଜିଲି ଆଚିଭ୍ କରିପାରିବ। ତ ମୁଁ ପ୍ରିମିୟମ୍ ନେଇଥିଲି, ମୁଁ ତମକୁ ରେକମେଣ୍ଡ କରି ତମେ ବି ପ୍ରିମିୟମ୍ ପ୍ୟାକେଜ୍ ଷ୍ଟାର୍ଟିଂ କର, ସେଇଟା ସବୁଠୁ ଆମର ବେଷ୍ଟ ପ୍ୟାକେଜ୍। ଆଉ ବାକି ଯଦି ତମର ବଜେଟ୍ କମ୍ ଅଛି, ତାହେଲେ ତମେ ବ୍ରାଣ୍ଡିଂ ପ୍ୟାକେଜ୍ କିମ୍ବା ଆଡ଼ଭାନ୍ସ ପ୍ୟାକେଜ୍ ବି ଷ୍ଟାର୍ଟିଂ କରିପାରିବ, ପରେ ଚାହିଁଲେ ପ୍ୟାକେଜ୍କୁ ଅପଗ୍ରେଡ୍ ବି କରିପାରିବ। ତ ଗାଇସ୍, ଏବେ ତମକୁ ବିଜନେସ୍ ଷ୍ଟାର୍ଟିଂ କରିବା ପାଇଁ କ'ଣ କରିବାକୁ ପଡ଼ିବ? ଯିଏ ବି ତମକୁ ଭିଡ଼ିଓ ଲିଙ୍କ୍ ସେଣ୍ଡ କରିଛନ୍ତି, ତମେ ତାଙ୍କୁ ଫଟାଫଟ ମେସେଜ କର ଆଉ କୁହ ଯେ ମୁଁ ଏଇ ପ୍ୟାକେଜ୍ ବିଜନେସ୍ ଷ୍ଟାର୍ଟିଂ କରିବା ପାଇଁ ଚାହୁଁଛି। ଯେଉଁଟା ବି ତମକୁ ଭଲ ଲାଗୁଛି କିମ୍ବା ତମ ବଜେଟ୍ ହିସାବରେ ଅଛି, ତାଙ୍କୁ ମେସେଜ କରି କୁହ ଯେ ମୁଁ ଏ ପ୍ୟାକେଜ୍ ବିଜନେସ୍ ଷ୍ଟାର୍ଟିଂ କରିବି। ସେ ତମକୁ ଲିଙ୍କ୍ ଦେବେ କିମ୍ବା ଯାହା ବି ପ୍ରୋସେସ୍ କହିବେ, ସେଇ ପ୍ରୋସେସ୍ରେ ତମ ବିଜନେସଟା ଷ୍ଟାର୍ଟିଂ କର। ଆଉ ବିଜନେସ୍ ଷ୍ଟାର୍ଟିଂ କଲା ପରେ ତମେ ତାଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ସେ ତମକୁ ଆଡ଼୍ କରିଦେବେ। ଆଉ ତାପରେ ତମକୁ ଟ୍ରେନିଂ ମିଳିବ। ଆଉ ଯେଉଁ ଲାଇଭ୍ ସେସନ୍ ହେବ ନା, ଜୁମ୍ ମିଟିଂ, ସେଥିରେ ମୁଁ ତମକୁ ପର୍ସନାଲ ସପୋର୍ଟ କରିବି, ବିଜନେସ୍ ଷ୍ଟାର୍ଟ କଲା ପରେ କେମିତି କ'ଣ କାମ କରିବ। ବାକି ତମେ ଆକ୍ସନ୍ ନିଅ, ଷ୍ଟାର୍ଟ କର, ମୁଁ ତମକୁ ପର୍ସନାଲ ଗାଇଡ଼ କରିବି, ସପୋର୍ଟ କରିବି ଆଉ ସବୁ ଜିନିଷ ଟ୍ରେନିଂରେ ମୁଁ ତମକୁ ଶିଖେଇବି। All the best.